ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏକ ସାମ୍ବିଧାନିକ ସମ୍ମିଳନୀ କରି କହିଛନ୍ତି, ଓଡ଼ିଶାର ମୁଖ୍ୟ ଭାଗକୁ ବିଜୁଳି ଯୋଗାଇ ଦେଉଥିବା କମ୍ପାନୀ ସେସୁ ଏବେ ଗ୍ରାମାଞ୍ଚଳରେ ବାକି ଥିବା 1950 କୋଟି ଟଙ୍କା ଆଦାୟ କରିବା ପାଇଁ 11,000ରୁ ଉର୍ଦ୍ଧ୍ୱ ଗାଁରେ ବିଜୁଳି କାଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବଡ଼ କମ୍ପାନୀରୁ ଆଦାୟ ହେଉନି ବିଲ୍, ଅନ୍ୟପକ୍ଷରେ କହୁଛନ୍ତି 16 ତାରିଖରୁ ବିଦ୍ୟୁତ୍ କାଟ କରାଯିବ। ଗରିବଙ୍କ ଉପରେ ପ୍ରହାର କାହିଁକି? ଆଗକୁ +2 ଓ ମ୍ୟାଟ୍ରିକ ପରୀକ୍ଷା, ସରକାର ବ୍ୟବସ୍ଥା କରନ୍ତୁ କେମିତି ଆଦାୟ ହେବ ବିଲ୍। ବିଲ୍ ଆଦାୟ କରିବା କଥା ହେଲେ ଖାଲି ଗରିବ କାହିଁକି ହଠାତ୍ ଏବେ ଅନ୍ୟ ଲୋକଙ୍କୁ ପୁରୁଣା ବିଲ୍ ପଠାଉଛନ୍ତି? ଏହା ବେଆଇନ ଯେ ଏତିକି ଦିନରେ ବିଦ୍ୟୁତ୍ କାଟ ହେବ। ରାଜ୍ୟ ସରକାର ତ ଓଡ଼ିଶାକୁ ବିଦ୍ୟୁତ୍ ବଳକା ରାଜ୍ୟ କହୁଛନ୍ତି, ତାହେଲେ ବିଲ୍ ଆଦାୟ ନାଁରେ ଗାଁ କାହିଁକି ଅନ୍ଧାର ହେବ? ଅସୁବିଧା ଥିଲା ବୋଲି ଗରିବ ବିଲ୍ ଦେଉନାହାନ୍ତି। ହେଲେ ବଡ଼ କମ୍ପାନୀ ଓକିଲ ନିଯୁକ୍ତି କରିପାରିବେ ବୋଲି ସେମାନଙ୍କଠାରୁ କ'ଣ ଆଦାୟ ହେବ ବିଲ୍? 24 ଘଣ୍ଟା ଭଲ ଭାବେ ବିଦ୍ୟୁତ୍ ବ୍ୟବସ୍ଥା କରାଯାଉ। କେଉଁ ଟର୍ମ ଆଣ୍ଡ କଣ୍ଡିସନରେ ଘରୋଇ କମ୍ପାନୀ ଆସିଛନ୍ତି, ସେମାନଙ୍କଠାରୁ କେବେ ଆଦାୟ ହେବ ବିଲ୍? ମାମଲା ବିଚାରାଧୀନ ଅଛି କହି ଚୁପ୍ ନ ବସନ୍ତୁ। ଏମିତି ହଠାତ୍ ବିଦ୍ୟୁତ୍ କାଟର ନିଷ୍ପତ୍ତିରୁ ନ ଓହରିଲେ ରାଜ୍ୟବାସୀ ଉଚିତ ଜବାବ ଦେବେ।
ଯେ ରାଜ୍ୟ ସରକାର ଏବେ କହୁଛନ୍ତି ଯେ ସେସୁ ଯେଉଁଟା ଓଡ଼ିଶାର ଗୋଟେ ମୁଖ୍ୟ ଭାଗକୁ ବିଜୁଳି ଯୋଗାଇ ଦେଉଛି, ସେ ସେସୁ ଯେଉଁ ଗାଁମାନଙ୍କରେ ଲୋକମାନେ ପଇସା ଦେଇନାହାନ୍ତି, କିଛି ଲୋକ ପଇସା ଦେଇନାହାନ୍ତି, ସେମିତି 1950 କୋଟି ଟଙ୍କା ଯେଉଁ ବାକି ଅଛି ତାକୁ ଆଦାୟ କରିବା ପାଇଁକି ସେସୁ ଏବେ 11,000ରୁ ଉର୍ଦ୍ଧ୍ୱ ଗାଁ ଓଡ଼ିଶାରେ ତାକୁ ଅନ୍ଧକାରକୁ ଠେଲିଦେବ। ବିଜୁଳି ସିଧାସଳଖ ଲୋକଙ୍କ ଘରୁ କଟାଯିବ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ବିଜୁଳି ବିଲ୍ କଲେକ୍ସନ୍ କରିବା ନିହାତି ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଯେଉଁ ପଇସା ଆପଣଙ୍କର ବଡ଼ ବଡ଼ କମ୍ପାନୀମାନଙ୍କ ପାଖରେ ବାକିଆ ଅଛି, ଯେଉଁ ପଇସା ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ପାଖରେ ବକେୟା ଅଛି, ତାକୁ କ'ଣ ପାଇଁ ରାଜ୍ୟ ସରକାର ଏବେ ଯାଏଁ ଆଦାୟ କରିପାରିନାହାନ୍ତି? ଗରିବ ଲୋକଙ୍କ ପେଟକୁ କ'ଣ ପାଇଁ ରାଜ୍ୟ ସରକାର ଲାତ ମାରିବା ପାଇଁକି ଭାବିଲେ? ଇଏ ସବୁ ବିଷୟରେ ରାଜ୍ୟ ସରକାରଙ୍କର ନିଜ ରେଭିନ୍ୟୁ ଷ୍ଟ୍ରିମ୍ ନାହିଁ, ନିଜର ପଇସା ମାର୍କେଟରୁ ଉଠେଇବାର ବ୍ୟବସ୍ଥା ନାହିଁ। ମାର ମାର ଭଣ୍ଡାରିଆକୁ ମାର ନୀତିରେ ଇଏ ଗରିବ ଲୋକ, ଗାଁ ଲୋକ, ଯେଉଁମାନେ ଚାଷୀ, ମୂଲିଆ, ଡେଲି ମଜୁରିଆ, ଏମାନଙ୍କ ଉପରେ ପ୍ରହାର କ'ଣ ପାଇଁକି? ବଡ଼ କଥା ହେଲା, ଏଠି ରାଜ୍ୟ ସରକାର ଏବେ ଯାଏଁ ବି ସ୍ପଷ୍ଟ କରୁନାହାନ୍ତି ଯେ କେତେ ପ୍ରାଇଭେଟ୍ କମ୍ପାନୀମାନଙ୍କ ପାଖରେ କେତେ ପଇସା ରହିଛି। ମୁଁ ଶୁଣୁଥିଲି ଯେ ସେସୁର ମୁଖ୍ୟ କହୁଛନ୍ତି ଯେ ପ୍ରାଇଭେଟ୍ କମ୍ପାନୀମାନେ ଯେହେତୁ ତାଙ୍କ ବିଷୟ ସବଜୁଡ଼ିସ୍ ଅଛି, ତାଙ୍କ ଉପରେ କିଛି ନିଷ୍ପତ୍ତି ନିଆ ହେଇପାରିବନି। ତାମାନେ ବଡ଼ ବଡ଼ କମ୍ପାନୀ ଯେହେତୁ ତାଙ୍କ ପାଖରେ ପଇସା ଅଛି, ଯେହେତୁ ସିଏ ଓକିଲ ନିଯୁକ୍ତି କରିପାରିବେ, ସିଏ ପଇସା ନଦେଲେ ଚଳିବ। କିନ୍ତୁ ଗରିବ ଲୋକ ଓକିଲ ନିଯୁକ୍ତି କରିବା ପାଇଁ ତା ପାଖରେ ପଇସା ନାହିଁ, ତେଣୁ ତାକୁ ମରିବା ପାଇଁ ପଡ଼ିବ। ଏକଥା କହୁଛନ୍ତି କି ନବୀନ ବାବୁ?